ଚାନ୍ଦବାଲିର ବିଜୁ ସ୍ମୃତି ଭବନ ପରିସରରେ ବିଜେଡିର ରୌପ୍ୟ ଜୟନ୍ତୀ ପାଳନ କରାଯାଇଛି। ମୁଖ୍ୟ ଅତିଥି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦାନ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ସାଙ୍ଗକୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ରାୟ ନିଜ ଅଭିଭାଷଣରେ ଦଳ 25 ବର୍ଷ ମଧ୍ୟରେ ଦଳ ଓଡ଼ିଶାର ଲୋକଙ୍କ ସହ ବାତ୍ୟାଠାରୁ ଆରମ୍ଭ କରି ମରୁଡ଼ି ପ୍ରତିଟି କ୍ଷେତ୍ରରେ ଦଳ ଲୋକଙ୍କ ସହ ରହିଆସିଛି। ରାଜ୍ୟର ଭୋକର ଭୂଗୋଳକୁ ଦଳ କିପରି ଦୂର କରିପାରିଛି ସେ ବିଷୟରେ ଉଲ୍ଲେଖ କରିଥିଲେ। ପ୍ରଶାସନ କ୍ଷେତ୍ରରେ ଦୁର୍ନୀତିକୁ କିପରି ଦଳ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହଟାଇବାକୁ ଚେଷ୍ଟାରତ ଥିବା ପ୍ରକାଶ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି 4.5 କୋଟି ଓଡ଼ିଆଙ୍କର ଆଶା ଭରସାର ପ୍ରତୀକ ପାଲଟିଛି ଏବଂ ବିଜୁ ଜନତା ଦଳ ଗୋଟିଏ ଆନ୍ଦୋଳନରେ ପରିଣତ ହେଇଛି, ଯେଉଁ ଆନ୍ଦୋଳନରେ କାହା ସହିତ କେବେ ସାଲିସ କରାଯାଇ ନାହିଁ। ଗୋଟେ ସାଲିସ ବିହୀନ ରାଜନୀତି ବିଜୁ ଜନତା ଦଳ କରିଛି। ସେ ଉପା ସରକାର ହେଉ କିମ୍ବା କେନ୍ଦ୍ରରେ NDA ସରକାର ହେଉ, ଯେଉଁଠି ଓଡ଼ିଶାର ସ୍ୱାର୍ଥ କଥା ଉଠିଛି ସେଠି ନବୀନ ବାବୁ ପାଟି ଖୋଲିଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କ ପାଇଁ ସେ ଦୃଢ଼ ଭାବରେ ଠିଆ ହେଇଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।